ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ମେ 1ରୁ ଦେବଗୁରୁ ବୃହସ୍ପତି ନିଜର ବସିଥିବା ମେଷ ରାଶିକୁ ଛାଡ଼ି ବୃଷ ରାଶିରେ ସେ ଅବସ୍ଥାନ କରିସାରିଲେଣି। ତାଙ୍କର ଏହି ଗୋଚର ସାରା ଜୀବଜଗତ ଉପରେ ବେଶ ପ୍ରଭାବ ପକାଇଛି ତାଙ୍କର ଗୋଚର, କାହିଁକି ନା ସେ ଦେବତାମାନଙ୍କର ଗୁରୁ, ଦେବତାମାନଙ୍କର ଗୁରୁ ହେଲେ ଏବଂ ତାଙ୍କର କାରକତ୍ୱ ଗୁଡ଼ିକ ହେଲା ବିବାହ ହଉ, ସନ୍ତାନ ହଉ, ଶିକ୍ଷା ହଉ, ଧନ ହଉ, ଆୟ ହଉ, ଚାକିରି ହଉ, ପ୍ରତ୍ୟେକ କ୍ଷେତ୍ରରେ ବନ୍ଧୁଗଣ ତାଙ୍କର ଭୂମିକା ରହିଛି। ତେଣୁକରି ତାଙ୍କର ଗୋଚର ଗୁଡ଼ିକ ବେଶ ପ୍ରଭାବିତ ପକାଇଥାଏ, ବେଶ ପ୍ରଭାବ ପକାଇଥାଏ ସାରା ଜୀବଜଗତ ଉପରେ। ତ ଆଜି ଆମେ ଜାଣିବା କର୍କଟ ରାଶି ଉପରେ କ'ଣ ଏହାର ପ୍ରଭାବ ରହିଛି, ଯାହା ମେ 1ରୁ ଦେବଗୁରୁ ବୃହସ୍ପତିଙ୍କର ଗୋଚର ବୃଷ ରାଶିକୁ ହୋଇଛି। ସେ ମେଷ ରାଶିରେ ଥିଲେ ଏବଂ ବୃଷ ରାଶିକୁ ଯାଉଛନ୍ତି ଏବଂ ସେଥିରେ ତାଙ୍କର ପ୍ରଭାବ କ'ଣ ପଡ଼ିବ କର୍କଟ ରାଶି ବ୍ୟକ୍ତିମାନଙ୍କ ଉପରେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଦିଅନ୍ତୁ, ତା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, କର୍କଟ ରାଶି କଳ୍ପନାଶୀଳ ରାଶି, ଯିଏକି ସଦାସର୍ବଦା କାଳ୍ପନିକ। ସେ ଗୋଟେ ନିଜ ଅନ୍ୟ ଦୁନିଆରେ ରୁହନ୍ତି। ଭାବର ରାଶି, ସେ ସଦାସର୍ବଦା କଳ୍ପନାର ଜିନିଷ ରୁହନ୍ତି। ଏବଂ ଏହି ବ୍ୟକ୍ତିମାନେ, ଏମାନଙ୍କର ମୁଖ୍ୟ ଜିନିଷ ପଏଣ୍ଟ ହେଲା ଏମାନେ ବହୁତ ବହୁତ ସଫ୍ଟ। ସେମାନେ ଭିତରୁ ବହୁତ ସଫ୍ଟ ଏବଂ ବହୁତ ନର୍ମାଲ। ସେମାନେ ଅନ୍ୟ ଉପରେ ସହଜରେ ଭରସା କରିନିଅନ୍ତି। ତେଣୁକରି ଏହି ରାଶିରେ ବିଶେଷ ଭୂମିକା ରହିଛି ଏହି ଦେବଗୁରୁ ବୃହସ୍ପତିଙ୍କର ଗୋଚରଟା। ତ କର୍କଟ ରାଶି ବ୍ୟକ୍ତିମାନେ, ଆପଣ ଏହି ଜିନିଷ ମୁଁ ଆଉ ଆଜି କେଉଁ ଜିନିଷ କହୁଛି ତାହା ଧ୍ୟାନ ରଖନ୍ତୁ। ଏହା ପାଖାପାଖି 13 ମାସ, 12 ମାସ 28 25 ଦିନ, ପାଖାପାଖି 13 ମାସ ତ ଏହି ଜିନିଷ ଆପଣଙ୍କର ଉପରେ ରହିବ। ତ କ'ଣ ଦେଖିବା, ଚାଲନ୍ତୁ ଦେଖିନେବା। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମରେ ଥିଲେ, କର୍କଟ ରାଶିରୁ ଦଶମରେ ଥିଲେ ଏବଂ ସେ ଏକାଦଶ ଭାବକୁ ଗଲେ। କୋଉଠି? ମେ 1ରେ ଏକାଦଶ ଭାବକୁ ଗଲେ ବୃଷ ରାଶିକୁ। ତ ଏହି ସମୟରେ ଆପଣଙ୍କର ଯେଉଁ ସାମାନ୍ୟ ଟିକେ ସ୍ଥିତି ମଜବୁତ ନଥିଲା, ଏହି ସ୍ଥିତି ଆହୁରି ମଜବୁତ ହେବ। ଆପଣଙ୍କର ସେଇ ସ୍ଥିତି, ଯେଉଁ କାମଟା କେବେ ଚାଲିଲା, କେବେ ନ ଚାଲିଲା, କେବେ ଉପରକୁ ଗଲା, କେବେ ତଳକୁ ଗଲା, ଏହି ସ୍ଥିତି ଯେଉଁ ରହିଥିଲା, ଏହି କ୍ଷେତ୍ରରେ କାମ ଆପଣଙ୍କୁ ଉପରକୁ ନେଇଯିବ। କାରଣ ଆପଣଙ୍କର ଅଷ୍ଟମରେ ଶନି ଅଛନ୍ତି, ନବମରେ ରାହୁ ଅଛନ୍ତି, ତୃତୀୟରେ କେତୁ ଅଛନ୍ତି ଏବଂ ଏକାଦଶକୁ କେତୁ ବୃହସ୍ପତି ଗଲେ। ତ ଆପଣଙ୍କର କ'ଣ କରିବେ? ପ୍ରଥମତଃ ଏକାଦଶ ଭାବର ଫଳ ଆୟର ଭାବ, ଆପଣଙ୍କର ଇନକମ୍ ବୃଦ୍ଧି କରିବେ। ଆପଣ ଏତେ ଦିନ ପର୍ଯ୍ୟନ୍ତ ଯେଉଁଠି ମେହନତ କରିଛନ୍ତି, ଯାହା କିଛି ମେହନତ କରୁଛନ୍ତି, ସେଇଥିର ଫଳ ଆପଣଙ୍କୁ ମିଳିବ। ସେଇ କିଛି ସବୁ କିଛିର ଫଳ ଆପଣଙ୍କୁ ମିଳିବ, ସୁନିଶ୍ଚିତ ରୂପରେ ମିଳିବ। ଏବଂ ଆପଣ ଯେଉଁ ପୂର୍ବରୁ ଇନଭେଷ୍ଟ ବି କରିଥିଲେ, ଯାହା କିଛି ଲାଭ ମିଳିବା କଥା, ଆପଣଙ୍କୁ ଲାଭ ମଧ୍ୟ ମିଳିବ ବନ୍ଧୁଗଣ। ଏବଂ ଏହି ଏକାଦଶ ଭାବରେ ଏହି ବର୍ତ୍ତମାନର ସମୟରେ 13 ମାସ ଆପଣଙ୍କୁ ବହୁତ ଭଲ ରହିଛି, ଯାହାକି ଇନକମ୍ ବଢ଼ିଆ ଆସିବ ଏବଂ ଆପଣଙ୍କ ମୁଣ୍ଡରେ ଇନକମ୍ର ସୋର୍ସ ବି ବଢ଼ିଆ ଆସିବ। କାରଣ ନବମ ଭାବରେ ରହୁଛନ୍ତି, ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି ସେ। ତ ତେଣୁକରି ଆପଣଙ୍କର ମାଇଣ୍ଡକୁ ଅଚାନକ ଭାବରେ ଇନକମ୍ର ସୋର୍ସ ଗୁଡ଼ାକ ମଧ୍ୟ ଆସିବ ଏବଂ ଆପଣ ଅଚାନକ ଭାବରେ ଇନକମ୍ କରିପାରିବେ। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି, କାହିଁକିନା ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମକୁ ଦୃଷ୍ଟି ରହିଛି। ତ ଆପଣଙ୍କର ଅଚାନକ ଭାବରେ ମଧ୍ୟ ଇନକମ୍ ରହିବ ଏବଂ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଯେଉଁ ଏକାଦଶ ଭାବକୁ ରହିଛି, ତାହା ଆପଣଙ୍କର ଇନକମ୍ରେ ବୃଦ୍ଧି ହେବ। ଆପଣଙ୍କର ଇନକମ୍ ବୃଦ୍ଧି ହେବ, ଆପଣଙ୍କର ମୂଲ୍ୟ ବୃଦ୍ଧି ହେବ, ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। କିନ୍ତୁ ଏହି ମଝିରେ ଯେଉଁ ଦେବଗୁରୁ ବୃହସ୍ପତିଙ୍କର ଅସ୍ତ ସମୟ ରହିଛି, ଅସ୍ତ ସମୟରେ କିଛି ଆପଣଙ୍କର ମନ ବିଚଳିତ ରହିପାରେ, ଆପଣଙ୍କର ଇନକମ୍ ସୋର୍ସଟା ଟିକେ ଡାଉନ୍ ରହିବ, କିନ୍ତୁ ମେନ୍ କରି ଆପଣଙ୍କର ଭଲ ରହିବ। କାରଣ ଦେବଗୁରୁ ବୃହସ୍ପତିଙ୍କର ଏକାଦଶ ଭାବ ଗୋଚର ବହୁତ ଆପଣଙ୍କୁ ବହୁତ ବଢ଼ିଆ ଦେବ। ଆପଣଙ୍କ ଉପର ଭାଇ ଭଉଣୀ, ଆପଣଙ୍କୁ ଉପର ଭାଇ ଭଉଣୀ ଯେତେ ଅଛନ୍ତି, ତାଙ୍କଠାରୁ ଆପଣ ସପୋର୍ଟ ପାଇବେ। ଆପଣଙ୍କର କ୍ୟାରିୟର ପ୍ଲାନିଂରେ ଆପଣ ସପୋର୍ଟ ପାଇପାରିବେ। ତା ସହ ତାଙ୍କଠୁ କିଛି ଲାଭ ପାଇବାର ମଧ୍ୟ ଯୋଗ ଦେଖାଯାଉଛି। ତେଣୁକରି ତାଙ୍କ ସହ ପ୍ରତ୍ୟେକ ବ୍ୟକ୍ତିଙ୍କର, ଆଚ୍ଛା ବନ୍ଧୁଗଣ ଧ୍ୟାନ ଦିଅନ୍ତୁ, ଦେବଗୁରୁ ବୃହସ୍ପତି ସମସ୍ତଙ୍କର ସହ ନମ୍ର ଭାବରେ ମଧୁର କଥାବାର୍ତ୍ତା ହୁଅନ୍ତୁ, ବୁଝିଲେ? ନହେଲେ ଦେବଗୁରୁ ବୃହସ୍ପତି ଖରାପ ହେଇଯିବେ। ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ଏଇଟା ମୁଁ କହିବି। ତ ପଞ୍ଚମ ଦୃଷ୍ଟି ଯେତେବେଳେ ଦେଉଛନ୍ତି ତୃତୀୟ ଭାବକୁ, କ'ଣ କରିବେ? ଆପଣଙ୍କର ଛୋଟ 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 ଯାତ୍ରା ପକେଇବେ। ଆପଣଙ୍କୁ ଟ୍ରାଭେଲିଂ, ଛୋଟ ଛୋଟ ଯାତ୍ରା କରିବାକୁ ପଡ଼ିବ ଏବଂ ସେଇ ଯାତ୍ରାରୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ। କର୍ମକ୍ଷେତ୍ରର ଲାଭ ହଉ, ଧର୍ମ ଧନର ଲାଭ ହଉ, ଯେକୌଣସି ପ୍ରକାର ଲାଭ ହଉ, ଆପଣଙ୍କର ବିଶେଷ ଲାଭ ରହିଛି ସେଇ କ୍ଷେତ୍ରରେ। ତା ସହ ବନ୍ଧୁଗଣ, ସାନ ଭାଇ ଭଉଣୀ ଦେଖାଯାଏ। ଆପଣଙ୍କ ସାନ ଭାଇ ଭଉଣୀ ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ। ଯାହା ଆପଣଙ୍କ ସହ କିଛି ତାନମାନ କିଛି ରହିଥିଲା, ତା ଆପଣଙ୍କର ଠିକ୍ ହୋଇଯିବ। ତା ସହ ବନ୍ଧୁଗଣ, ଆପଣଙ୍କ ତୃତୀୟ ଭାବକୁ ପରିଶ୍ରମର ଭାବ କୁହାଯାଏ। ଆପଣଙ୍କ ମାନେ ଯେଉଁ କାମ କାହାରି ଦ୍ୱାରା ହେବନି, ସେଇ କାମ ଗୁଡ଼ାକ, କାରଣ ରାହୁଙ୍କର ଦୃଷ୍ଟି ପଡ଼ୁଛି ସେଇଠି, କେତୁ ବସିଛନ୍ତି ଏବଂ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି। ଯେଉଁ କାମ ଅନ୍ୟ କାହା ଦ୍ୱାରା ହେବନି, ସେଇ କାମ ଆପଣଙ୍କ ଦ୍ୱାରା ହେବ ଏବଂ ସେଥିରେ ବିଶେଷ ଲାଭ ମଧ୍ୟ ପାଇବେ। ସେଇ ପରିଶ୍ରମର ଫଳ ଆପଣ ପାଇବେ। ଏତିକି ଦିନ ପର୍ଯ୍ୟନ୍ତ କ'ଣ ହେଉଥିଲା? ଆପଣ ପରିଶ୍ରମ କରୁଥିଲେ, କିନ୍ତୁ ଠିକ୍ ଭାବରେ ଫଳ ମିଳୁନଥିଲା। ପରିଶ୍ରମ ଆପଣ କରିବେ 100%, କିନ୍ତୁ 100% ଆପଣଙ୍କୁ ଫଳ ମିଳିବନି, ମିଳୁନଥିଲା ବା କ୍ରେଡ଼ିଟଟା ଅନ୍ୟ ଜଣେ ନେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ କ୍ରେଡ଼ିଟ୍ ମିଳିବ ଏବଂ ଫଳ ମଧ୍ୟ ମିଳିବ। ପଞ୍ଚମ ଭାବ ଯେତେବେଳେ ସପ୍ତମ ଦୃଷ୍ଟି ପଡ଼ିଲା ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଭାବକୁ, ପଞ୍ଚମ ଭାବରୁ କ'ଣ ଦେଖାଯାଏ? ଲଭ୍ ଆଫେୟାର, ପ୍ରେମ ସମ୍ପର୍କ, ଅଚାନକ ଧନ ପ୍ରାପ୍ତି, ସନ୍ତାନ, ବୁଦ୍ଧି। ତ କ'ଣ ହବ ଏଇ ସମୟରେ? ପ୍ରଥମତଃ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ମଧ୍ୟ ଦେଖାଯାଏ। ତ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିଛି। ଆପଣ ଟିକେ ଧ୍ୟାନ ଦେଇକି ପଢ଼ନ୍ତୁ। ଏଇ ସମୟରେ ଆପଣଙ୍କର ବିଶେଷ ଉନ୍ନତି ରହିଛି। ତା ସହ ବନ୍ଧୁଗଣ, ଆପଣଙ୍କର ବୁଦ୍ଧି ବିଚକ୍ଷଣ ହେଇଯିବ ଏଇ ସମୟରେ। ଆପଣଙ୍କର ବୁଦ୍ଧି ମାନେ କେହି ଆପଣଙ୍କୁ ଠକି ପାରିବନି। ମାନେ ଆପଣଙ୍କର ବୁଦ୍ଧି ସେଇତିକି ଜିନିଷ ପଳେଇ ଆସିବ, କିଏ ଆପଣଙ୍କୁ ଠକି ପାରିବନି, ଆପଣ ପକଡ଼ି ଦେବେ ସେଇଠି। ତା ସହ ଅଚାନକ ଧନ ପ୍ରାପ୍ତିର ଭାବ, ଅଚାନକ ଭାବେ ଧନ ପ୍ରାପ୍ତି ହେବ। ଆପଣ ଯେଉଁ ପୂର୍ବରୁ ଇନଭେଷ୍ଟ ମଧ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଲାଭ ହେବ ଏବଂ ଅଚାନକ ଭାବରେ ଆପଣଙ୍କୁ ବିଶେଷ କରି ଧନ ଆୟ ହେବ। ତା ସହ ବନ୍ଧୁଗଣ, ପ୍ରେମ ସମ୍ପର୍କ କ'ଣ ହେଉଥିଲା? ରାହୁଙ୍କର ଦୃଷ୍ଟି ପଡ଼ୁଥିଲା ପଞ୍ଚମ ଭାବକୁ, ତ ପ୍ରେମ ସମ୍ପର୍କ ନିଶ୍ଚିତ ରୂପେ କିଛି ତେନମାନ ରହିଥିବ। କିନ୍ତୁ ଏହି ସମୟରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଶୁଭ ଦୃଷ୍ଟି ପକାଇବେ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ହେଲେ ପଞ୍ଚମେଶ ଏବଂ ସରି, ଦେବଗୁରୁ ବୃହସ୍ପତି ଆପଣଙ୍କର ହେଲେ ଷଷ୍ଠେଶ ଏବଂ ନବମେଶ। ତ ଏହି ସମୟରେ ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଭାବ ଦୃଷ୍ଟି ପଡ଼ୁଛି, ଆପଣଙ୍କର ପ୍ରେମ ସମ୍ପର୍କରେ ସୁଧାରତା ଆସିବ। ଯାହା କିଛି ତାର ରହିଥିଲା, କିଛି ସମସ୍ୟା ରହିଥିଲା, ତାହା ଠିକ୍ ହୋଇଯିବ। ବିଶେଷ ପରସ୍ପର ମଧ୍ୟରେ ବୁଝାମଣା ହେବେ ଏବଂ ଠିକ୍ ମଧ୍ୟ ହୋଇଯିବ। ପ୍ରେମ ସମ୍ପର୍କ ଭଲ ଚଳିବ। ବର୍ତ୍ତମାନ ଯଦି କାହାର ନାହିଁ, ତେବେ ନୂଆ ପ୍ରେମ ସମ୍ପର୍କ, ସଚ୍ଚା ନୂଆ ପ୍ରେମ ସମ୍ପର୍କ ଆରମ୍ଭ ହେବାର ମଧ୍ୟ ଯୋଗ ଦେଖାଯାଉଛି। ଆଚ୍ଛା ବନ୍ଧୁଗଣ, ସନ୍ତାନ, ଯଦି ଆପଣଙ୍କର ସନ୍ତାନ ନାହିଁ ବା ସନ୍ତାନ ସୁଖ ପାଇନାହାନ୍ତି, ତେବେ ଏହି ସମୟରେ ଆପଣଙ୍କ ସନ୍ତାନ ପାଇଁ ବିଶେଷ ଲାଭଦାୟକ ରହିଛି। ସନ୍ତାନ ସୁଖ ପାଇବାର ଯୋଗ ରହିଛି। ଆପଣ ଏହି ସମୟରେ ସନ୍ତାନର ପ୍ଲାନିଂ କରିପାରିବେ। ସନ୍ତାନର ସମସ୍ୟା ରହିଛି, ତେବେ ଏହି ମଧ୍ୟରେ ଆପଣ ଉପଚାର କରି ଆପଣ ଏହି ସମୟରେ ଠିକ୍ ହୋଇପାରିବେ। ଯଦି ସନ୍ତାନ ଅଛନ୍ତି, ତେବେ ସନ୍ତାନ ପକ୍ଷରୁ ଆପଣ ବିଶେଷ ଖୁସିର ଖବର ମିଳିବ। ସନ୍ତାନକୁ ଯେ ନେଇ ଯେଉଁ ଗୋଟେ ଚିନ୍ତା ଥିଲା, ତାହା ଦୂର ହୋଇଯିବ। ତା ସହ ବନ୍ଧୁଗଣ, ଯେତେବେଳେ ଆମେ ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଦେଖୁଛେ, ସପ୍ତମ ଭାବକୁ ପଡ଼ୁଛି, ତେବେ କ'ଣ ହେଉଛି? ବିବାହର ଯୋଗ ଫିଟି ଯାଉଛି। ଏ ପର୍ଯ୍ୟନ୍ତ ଯେଉଁ ବିବାହର ଯୋଗ ଫିଟୁନଥିଲା, ଦେବଗୁରୁ ବୃହସ୍ପତି ଶୁଦ୍ଧି ନଥିବା ଯୋଗୁଁ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ, ଆପଣଙ୍କ ପାଇଁ ବିବାହର ଯୋଗ ଫିଟି ଯାଉଛି। ଯଦି କେହି ବିବାହ କରିନାହାନ୍ତି, ତେବେ ବିବାହ ବନ୍ଧନ ବାନ୍ଧି ହେବାର ଯୋଗ ଦେଖାଯାଉଛି। ବିଶେଷ ଭଲ ପ୍ରସ୍ତାବ ଆସିବ ଏବଂ ଆପଣ ଧ୍ୟାନ ଦିଅନ୍ତୁ, ଏହି ସମୟରେ ଆପଣଙ୍କର ବିବାହର ଯୋଗ ହୋଇଯିବ। ବିବାହର ଯୋଗ ହେଉଛି, ବିବାହ ମଧ୍ୟ ହୋଇଯିବ। ଯଦି ବିବାହ ହୋଇସାରିଛନ୍ତି, ତେବେ କ'ଣ ଯଦି କିଛି ସେଠାରେ ତ ମୁଖ୍ୟତଃ ଶନିଙ୍କର ରାଶି ଅଛି, ତ ଯଦି ଶନିଦେବ ଯେହେତୁ ଅଷ୍ଟମରେ ଅଛନ୍ତି, ତ ଆପଣଙ୍କୁ କିଛି ଯଦି ସମସ୍ୟା ରହିଥିଲା ପୂର୍ବରୁ, କିଛି ଯଦି ସମସ୍ୟା ରହିଥିଲା ଆପଣଙ୍କର ପାରିବାରିକ ବୈବାହିକ ଜୀବନ ଉପରେ, ତାହା ଠିକ୍ ହୋଇଯିବ, ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି କୁହାଯାଏ ଅମୃତମୟ, କାରଣ ଦେବତା ମଧ୍ୟରେ ସେ ଦେବତାମାନଙ୍କର ଗୁରୁ ଅଟନ୍ତି। ତେଣୁକରି ତାଙ୍କର ଦୃଷ୍ଟିକୁ ଅମୃତମୟ କୁହାଯାଏ ବନ୍ଧୁଗଣ। ତେଣୁକରି କାରଣ ଦେବତାମାନଙ୍କ ମଧ୍ୟରେ ସେ ହେଲେ ଗୁରୁ, ତେଣୁକରି ତାଙ୍କର ଦୃଷ୍ଟିକୁ ଅମୃତମୟ ବୋଲି କୁହାଯାଇଛି। ତେଣୁକରି ଏହି ସମୟରେ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ସୁଧାରତା ଆସିବ ଏବଂ ଯଦି ପତି ବା ପତ୍ନୀ ଲାଇଫ ପାର୍ଟନରର ହେଲ୍ଥକୁ ନେଇକି କିଛି ଚିନ୍ତିତ ଥିଲେ ବା ଲାଇଫ ପାର୍ଟନର କିଛି ବି ନେଇକି କିଛି ଚିନ୍ତିତ ଥିଲେ, ସେଇ ଚିନ୍ତା ଦୂର ହେବ ଏବଂ ତାଙ୍କ ପକ୍ଷରୁ ମଧ୍ୟ ଖୁସିର ଖବର ମିଳିବ। ତା ଆପଣଙ୍କର ପାରିବାରିକ ଜୀବନର ସୁଧାରତା ଆଣିବ। ତ ବନ୍ଧୁଗଣ, ଏହା ଥିଲା ଆପଣଙ୍କର ବର୍ତ୍ତମାନ ଗୋଚର, ଯାହାକି ବହୁତ ଭଲ ବତାଉଛି। ଏବଂ ଯଦି ଆମେ ଦେଖିବା, ବର୍ତ୍ତମାନ ସ୍ଥିତି ଆପଣଙ୍କର ଆହୁରି ଭଲ ହେବାକୁ ଯାଉଛି। ବକ୍ରି ସରି, ଯେତେବେଳେ ଅସ୍ତ ଯିବେ, ଅସ୍ତ ସମୟରେ କିଛି ସମସ୍ୟା ମାନେ କିଛି ଡାଉନ୍ ଦେଖାଯିବ, ଅପ୍ ଡାଉନ୍ ରହିବ, କିନ୍ତୁ ତାପରେ ବହୁତ ବଢ଼ିଆ ରହିଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଆପଣଙ୍କର ବହୁତ ବଢ଼ିଆ ରହିଛି, ଭଲ ରହିଛି। ଯଦି ଆପଣଙ୍କର ଲଗ୍ନ କୁଣ୍ଡଳରେ ଦେବଗୁରୁ ବୃହସ୍ପତି ଶୁଭ ଅଛନ୍ତି ଏବଂ ଡିଗ୍ରୀ କମ୍ ଅଛି, ତେବେ ଆପଣ ଏଇ ଫଳ ପାଇବାରେ ଟିକେ କମି ଦେଖାଯିବ।
ତେବେ କ'ଣ କରିବେ? ଯଦି ଲଗ୍ନ କୁଣ୍ଡଳୀ ଶୁଭ ଅଛନ୍ତି, ତେବେ ଆପଣ ତାଙ୍କର ଗୋଟିଏ ରତ୍ନ ଧାରଣ କରିପାରିବେ। ତାଙ୍କର ରତ୍ନ ଧଳା, ସରି, ୟେଲୋ ପୋଖରାଜ, ହଳଦିଆ ପୋଖରାଜ ଆପଣ ରତ୍ନ ଧାରଣ କରିପାରିବେ। ଯଦି ଆପଣଙ୍କ ଲଗ୍ନ କୁଣ୍ଡଳୀ ଦେବଗୁରୁ ବୃହସ୍ପତି ଅଶୁଭ ଭାବରେ ଅଛନ୍ତି, ତେବେ ଆପଣ ତାଙ୍କର ବୀଜ ମନ୍ତ୍ର ବା ଦାନ କରିପାରିବେ। କିପରି ବୀଜ ମନ୍ତ୍ର କରନ୍ତୁ, ଶୁଭ ଫଳ ପାଇବେ। କ'ଣ? ଓମ୍ ବ୍ରହ୍ମ ବୃହସ୍ପତये ନମଃ। ଏହି ବୀଜ ମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ। ଆପଣ ତାଙ୍କର ସୁଧାରତା, ତାଙ୍କର ଶାନ୍ତି ପାଇପାରିବେ, ତାଙ୍କର ଶୁଭ ଫଳ ପାଇପାରିବେ। ବନ୍ଧୁଗଣ, ଆପଣଙ୍କର ତ ନବମରେ ରାହୁ ରହିଛନ୍ତି। ଯେହେତୁ ରାହୁଙ୍କର ମଧ୍ୟ ପଞ୍ଚମ ଭାବକୁ ଦୃଷ୍ଟି ରହିଛି ଏବଂ ବୃହସ୍ପତିଙ୍କ ମଧ୍ୟ ପଞ୍ଚମ ଭାବକୁ ଦୃଷ୍ଟି ରହିଛି, ଅଚାନକ ଭାବରେ ଧନ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ବନ୍ଧୁଗଣ, ଗୋଟିଏ ଜିନିଷ, ଯେତେବେଳେ ଆମର ଗୋଟିଏ ଜିନିଷ ଧ୍ୟାନ ଦେବେ, ଯେହେତୁ ଏକାଦଶକୁ ବୃହସ୍ପତି ଯାଉଛନ୍ତି, ମନୁଷ୍ୟ କେତେବେଳେ ଭୁଲ କରେ? ଯେତେବେଳେ ତା ହାତକୁ ସେ ଖୁସି ହୋଇଯାଏ। ଆଉ ଖୁସି ହେବାର ଆପଣଙ୍କର ବତାଉଛି, ଯେହେତୁ ଧନ ଆସିବ, ସବୁ ସମସ୍ୟା ସମାଧାନ ହେବ, ଆପଣ ଖୁସି ହେଇଯିବେ। ତ ଏହି ଖୁସି ବିଷୟରେ, ଖୁସି ସମୟରେ କିଛି ଭୁଲ ନିର୍ଣ୍ଣୟ ନିଅନ୍ତୁ ନାହିଁ। କାରଣ ଯଦି ଭୁଲ ନିର୍ଣ୍ଣୟ ନେଲେ, ଯେତେବେଳେ ବୃହସ୍ପତି ଦ୍ୱାଦଶକୁ ଯିବେ, ଯେତେବେଳେ ଗ୍ରହଙ୍କର ପରିବର୍ତ୍ତନ ହେବ, ସେତେବେଳେ ଆପଣଙ୍କୁ ସମସ୍ୟା ଭୋଗିବାର ହେବ। ତେଣୁକରି ଏହି ଖୁସିର ସମୟରେ ଆପଣ କିଛି ଗଲତ ଡିସିଜନ ନିଅନ୍ତୁ ନାହିଁ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ରହିଲି। ରାଧେ ରାଧେ।